ଫୁଲୁଛି ସମୁଦ୍ର, ପାଣିରେ ବୁଡ଼ିବ ଉପକୂଳ ସହର। ଚମକେଇ ଦେଲା ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ରିପୋର୍ଟ। ସମୁଦ୍ର ପାଣିରେ ବୁଡ଼ିଯିବ ଉପକୂଳିଆ ସହର। ଏହି କଥା ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶିଲାଣି। ସମୁଦ୍ର ପାଣିରେ କେଉଁ କେଉଁ ସହର ବୁଡ଼ିବ, କେବେ ବୁଡ଼ିବ, କାହିଁକି ବୁଡ଼ିବ, ସେ ନେଇ ଉଠିଲାଣି ଅନେକ ପ୍ରଶ୍ନ। ଧୀରେ ଧୀରେ ବଢ଼ିବା ଲାଗିଛି ସମୁଦ୍ରର ଜଳସ୍ତର। ଖୁବ୍ ଶୀଘ୍ର ସମୁଦ୍ରର ଖାରିଆ ପାଣିରେ ବୁଡ଼ିଯିବ ବିଶ୍ୱର ବଡ଼ ବଡ଼ ଉପକୂଳବର୍ତ୍ତୀ ସହର। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ବୈଜ୍ଞାନିକମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଦ୍ୱାରା ମଙ୍ଗଳବାର ଜାରି ହୋଇଛି ଏହି ରିପୋର୍ଟ, ଯେଉଁଥିରେ ସାରା ବିଶ୍ୱକୁ ଦିଆଯାଇଛି ସତର୍କର ବଡ଼ ସୂଚନା। ରିପୋର୍ଟ ଅନୁସାରେ ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡକୁ ଭୟଙ୍କର ବିପଦର ସାମ୍ନା କରିବାକୁ ପଡ଼ିପାରେ। ପରିବେଶ ସନ୍ତୁଳନ ହରାଇବା ପରେ ଯେମିତି ଋତୁଚକ୍ରରେ ପରିବର୍ତ୍ତନ ହେଉଛି, ଖୁବ୍ କମ୍ ଦିନ ମଧ୍ୟରେ ଦେଶର ଉପକୂଳବର୍ତ୍ତୀ ସହର ସମୁଦ୍ରରେ ମିଶିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ବିପଦ ମୁଖରେ ଥିବା ମୁଖ୍ୟ ସହର ମଧ୍ୟରେ Shanghai, Copenhagen, New York, Los Angeles, Bangkok, Jakarta, Mumbai, Maputo, Dhaka, Lagos, Cairo, London ପରି ବଡ଼ ବଡ଼ ସହର ବିପଦରେ ରହିଛି। ତେବେ ବିଶ୍ୱ ତାପନ ଯୋଗୁଁ ଗ୍ଲାସିୟର୍ସ ତରଳିବାର ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ଖାଲି ଏତିକି ନୁହେଁ, ସମୁଦ୍ର କେତେବେଳେ ବି ଉପକୂଳ ଆଡ଼କୁ ମାଡ଼ି ଆସିବ ସେ ନେଇ କିଛି କହିହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ବିଶ୍ୱ। ଆଉ ତାହାରି ମଧ୍ୟରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ବୈଜ୍ଞାନିକମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ତାହା ସମସ୍ତଙ୍କୁ ଆତଙ୍କିତ କରିଛି। Bureau report, ଓଟିଭି।